Hello friends, welcome back to my channel. ଆଉ ଆପଣମାନେ କେମିତି ଅଛନ୍ତି? ଭାବୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଉ ଏବେ ଲଞ୍ଚ ପ୍ରିପାରେସନ୍ ମୋର ଚାଲିଛି। ଅବିକା ମୁଁ ଫ୍ରାଏଡ଼୍ ରାଇସ୍ କରିବି, ସେଥିପାଇଁ ସବୁ ପରିବା କାଟିଛି। ଫୁଲକୋବି, ବିନ୍ସ, ଗାଜର, ବିଟ୍ ସବୁ କାଟିଛି। ଆକୁ ଟିକେ ସବୁ ଅଲଗା ଅଲଗା କରି ଛାଣିବି। ଫାଷ୍ଟ ଫୁଲକୋବି ପକାଉଛି। ଫୁଲକୋବି ଛଣା ଚାଲିଛି, ଏପଟେ ପିଆଜକୁ ଚପ୍ କରୁଛି ମୋ ଚପରରେ। ଫ୍ରେଣ୍ଡସ୍, ଏଠି ମୁଁ ପିଆଜକୁ ଚପ୍ କରୁଛି। ଏଇଟା ଆଉ ଗୋଟେ ଚପରରେ। ଏଠି ମୁଁ ଅନିଅନ୍ ପନିର କରିବି, ଆଉ ତେଣୁକରି ପିଆଜକୁ ସେ ଚପରରେ କରିବାକୁ ପଡ଼ୁଛି, କାରଣ ସେ ଚପରରେ ହେଲେ ମୁଣ୍ଡା ମୁଣ୍ଡା ରହିଯିବ ଆଉ ଏଥିରେ ବହୁତ ସ୍ଲାଇସ୍ ହେଇକି ହେଇଯିବ। ପିଆଜ କାଟିଦେଲି ଆଉ ଟମାଟୋ ବି ଚପରରେ କାଟିଦେଲି। ଏବେ ଫ୍ରାଏଡ଼୍ ରାଇସ୍ ପାଇଁ ଭାତ ଚାଉଳ ଭିଜେଇ ଦେଇଛି। ଏଠି ଡୁଗୁ ଆଉ ମୋ ଭଣଜା ଏଠି ଖେଳୁଛନ୍ତି ଦୁଇ ଜଣ ଯାକ। ଆଉ ଭଣଜା ଆଜି ଘରକୁ ଆସିଛନ୍ତି, ତାଙ୍କ ପାଇଁ ମୁଁ ଏଇ ଲଞ୍ଚ କରୁଛି। ଆଉ ଏଠି ଫ୍ରାଏଡ଼୍ ରାଇସ୍ର ସବୁ ପରିବା ମୁଁ ଛାଣି ସାରିଲିଣି, କାଜୁ କିସମିସ୍ ବି ଛାଣି ଦେଇଛି। ଏବେ ପନିର, ଏଗୁଡ଼ା ହେଉଛି ପନିର। ପନିରକୁ ସ୍ଲାଇସ୍ କରି ଆଗ କାଟିଦେବି। ଏଇଟା ମୁଁ ଅନିଅନ୍ ପନିର କରୁଛି କରିଟା। ପନିରକୁ ସ୍ଲାଇସ୍ କରି କାଟିଦେଇଛି। ଏବେ ତାକୁ ସଫ୍ଟ କରିବା ପାଇଁ ତା ଦେହରେ ହଳଦୀ ଆଉ ଲୁଣ ଦେବି ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେବି। ଦେଇକି ଆକୁ ଭଲ କି ଗୋଳେଇ ଦେଇକି ଆକୁ କଲେ ଏଇଟା ପନିରଟା ବହୁତ ସଫ୍ଟ ହୁଏ। ଏବେ ଗୋଟେ ପ୍ୟାନ୍ ବସେଇକି ତା ଦେହରେ ସୋରିଷ ତେଲ ନେଇଯାଇଛି। ଏଇ କରିଟା ପୁରା ସୋରିଷ ତେଲରେ ହିଁ ହୁଏ। ଆଉ ସବୁ ଯାକ ପନିରକୁ ପକେଇକି ଭାଜି ନେବି। ଏଇଟା ବହୁତ ଭଲ କଲର୍ ଦେଖାଯାଏ, କାରଣ ଲଙ୍କାଗୁଣ୍ଡ, ହଳଦୀ ସବୁ ପଡ଼ିଛି। ଏବେ ତାକୁ ସବୁ ପନିରକୁ ପକେଇଦେଲି। ଏବେ ପନିରକୁ ଓଲଟେଇ ଦେବି। ଟିକେ ଲାଲ ହେଇଗଲେ ୟାକୁ କାଢ଼ି ନେବି। ଫ୍ରେଣ୍ଡସ୍, ପନିର କାଢ଼ି ଦେଇଛି। ଏଇ ବାକି ତେଲ ଅଛି, ତା ଦେହରେ ଏଇ ଯେଉଁ ପିଆଜକୁ ଯେତେବେଳେ ସ୍ଲାଇସ୍ କରୁଥିଲି, ସେ ପିଆଜ ଟିକେ ଅଧିକା ପିଆଜ ପଡ଼େ। ଏଇଟା 3ଟା ଖଣ୍ଡ ପିଆଜ ମୁଁ ସ୍ଲାଇସ୍ କରିଛି। ତାକୁ ପକେଇକି ପୁରା ଲାଲ ହେବା ଯାଏଁ ଭାଜି ନେବି। ତାପରେ ଏଠି ଅଦା ରସୁଣ ପେଷ୍ଟ ଟିକେ ପକାଉଛି। ଚାମଚ ପକେଇଲେ ବି ହେଇଯିବ, ବହୁତ କମ୍ ଦରକାର ଅଦା ରସୁଣ। ଏବେ ଟମାଟୋ ଯେଉଁ ସ୍ଲାଇସ୍ କରିଥିଲି ତାକୁ ବି ପକାଇ ଦେଉଛି। ଏଇଟା ପୁରା ପାଣି ମରିକି ପୁରା ଲାଲ ହେବା ଯାଏ ଟିକେ ଭାଜିବାକୁ ପଡ଼ିବ। ତାପରେ ଏଠି ହଳଦୀ ଗୁଣ୍ଡ ଦେଉଛି ଆଉ ଏଠି ଲଙ୍କା ଗୁଣ୍ଡ ଦେଉଛି। ଏବେ ମସଲାକୁ ପୁରା ଡ୍ରାଏ ହେବା ଯାଏଁ ଭଲ କି କଷିବା। ଫ୍ରେଣ୍ଡ, ଏଥିରେ ଚାମଚେ ଧନିଆ ପାଉଡ଼ର ଦେଉଛି ଆଉ ଏଠି ଟେଷ୍ଟ ପାଇଁ ବ୍ଲାକ୍ ସଲ୍ଟ ଦେଉଛି। ଆଉ ବ୍ଲାକ୍ ସଲ୍ଟଟା ପକେଇଛନ୍ତି ଯେତେବେଳେ ମନେ ରଖିଥିବେ, ନହେଲେ ସଲ୍ଟ ବହୁତ ହେଇଯିବ ପରେ, ତ ସାଧା ଲୁଣ ବି ପଡ଼ିବ ଆ ଦେହରେ। ଏଇଟା ବ୍ଲାକ୍ ସଲ୍ଟ ପକେଇଲେ ଟିକେ ଚଟପଟି ଟେଷ୍ଟ ହୁଏ, ତେଣୁ ବ୍ଲାକ୍ ସଲ୍ଟ ପକେଇଦିଏ।
ଟିକେ ଗରମ ମସଲା ପକାଇ ଦେଇଛି। ଏବେ ୟାକୁ ବି ଭଲ କି ମସଲାକୁ ଭଲ କି ଲାଲ ହେବା ଯାଏଁ ତାକୁ ଭଲ କି ଭାଜି ନେବା। ମସଲା ଏବେ ମସଲା ଭଲସେ ହେଇଗଲାଣି। ଏବେ ତା ଦେହରେ ପାଣି ଦେଇଦେବା। ଯେତିକି ଗ୍ରେଭି ରହିବ ସେତିକି ପାଣି ଦେଇଦେବା। ଆକୁ ଭଲ କି ଫୁଟିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏପଟେ ମୁଁ ଭାତ ବସେଇବି। ଏଠି ପାଣି ଗରମ ହେଇଗଲାଣି। ଦେଖିବା ଏପଟେ କରି ଏପଟେ ଭଲ କି ଫୁଟିଲାଣି, ଆମର ପୁରା ଲାଲ ହେଇଛି ଦେଖନ୍ତୁ। ଏବେ ଏଇଟା ଭଲ କି ଫୁଟିଗଲାଣି। ଆ ଦେହରେ ପନିର ପକାଇଦେବା, ଯେଉଁ ପନିର ଭାଜିଥିଲେ। ଏଥିରେ ମେଥି ପତ୍ର ଟିକେ ପକାଇଦେବା। ଆଉ ମୋର ଅନିଅନ୍ ପନିର ତରକାରୀ ସରିଗଲା। ଆଉ ଏବେ ଫ୍ରାଏଡ଼୍ ରାଇସ୍ ପାଇଁ ଭାତ ବସେଇ ଦେଇଥିଲି, ଭାତ ବି ହେଇଗଲାଣି। ଏବେ ମୁଁ ଗୁଜୁରାତି ଆଣି ଗୁଣ୍ଡ କରୁଛି ଫ୍ରାଏଡ଼୍ ରାଇସ୍ ପକାଇବା ପାଇଁ। ଆଉ ଏଠି ମୋର ଭାତ ରେଡ଼ି ହେଇଛି। ଏବେ ଭାତରେ ପରିବା ଭେଜିଟେବୁଲ୍ ହେରିକା ଖାଲି ମିକ୍ସ କରିବି। ଆଉ ଏଥିରେ ଯେଉଁ ଗୁଜୁରାତି ଗୁଣ୍ଡ କରିଥିଲି ତାକୁ ଆକୁ ପକାଇ ଦେଉଛି ଆଗ। ପରିବାରେ ଲୁଣ ପକାଇ ଦେଇକି ଭଲକି ଗୋଳେଇ ଦେଉଛି। ଗୋଳେଇ ଦେଲା ପରେ ଏକୁ ଭାତରେ ପକାଇକି ଭଲକି ମିକ୍ସ କରିନେବି।
मोबाइल
ହେଇଗଲି ରେ, ମୁଁ ନେଇଯାଇଛି।
मम्मी वहाँ से ले रही थी। पीछे से दिख रहा है बाल, सबको पता चलेगा। वैसे ब्रोंज कम
कितना कम होगा ब्रोंज से?
स्मूथ कर दो।
स्मूथ है, स्मूथ। हाई एफपीएस ऑन कर देते हैं।
हाई एफपीएस से क्या होगा?
ज़्यादा एफपीएस है।
लेकिन नेट ज़्यादा लेगा ना। जितना रिकमेंडेड है उतना ही।
ଫ୍ରେଣ୍ଡସ୍, ଏଇଟା ସନ୍ଧ୍ୟା ଟାଇମ୍। ଡୁଗୁ ଏଇ ତ ଭାଇ ସାଙ୍ଗେ ଖେଳୁଛି। ଆଉ ଛୁଆ ଖାଇବା ପାଇଁ ପିଜା ଆସିଛି। ଆଉ ଫ୍ରେଣ୍ଡସ୍, ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓ ନେଇ ଆସିବି। Bye friends.